ଏହି ଦୁନିଆରେ କେବଳ ସେହି ଲୋକମାନେ ହିଁ ଆମ ଉପରେ ଅଙ୍ଗୁଳି ଦେଖାଇଥାନ୍ତି, ଯେଉଁମାନଙ୍କର କି ଆମକୁ ଛୁଇଁବାର ବି ସାହସ ନଥାଏ। ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କୁମ୍ଭ ରାଶିର ସେପ୍ଟେମ୍ବର 2024 ମାସର ମାସିକ ରାଶିଫଳ ବିଷୟରେ। ତେବେ ବନ୍ଧୁଗଣ, ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ବୈବାହିକ ଜୀବନ, କ୍ୟାରିୟର, ଶିକ୍ଷା, ଭାଗ୍ୟ, ପ୍ରେମ ଓ ବିଜନେସ୍ କିପରି ରହିବ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ଜାଣିବା କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କୁମ୍ଭ ରାଶିରେ ଜନ୍ମ ହୋଇଥିବା ଲୋକମାନଙ୍କ ପାଇଁ ସେପ୍ଟେମ୍ବର 2024 ମାସଟି ଅନୁକୂଳ ହେବାକୁ ଯାଉଛି। ଭାଗ୍ୟର ସମର୍ଥନ ପାଇବେ, ଯେଉଁଥିପାଇଁ ଆପଣ ଜୀବନରେ ସଫଳତା ହାସଲ କରିବାକୁ ସକ୍ଷମ ହେବେ। ଆପଣ ନିଜର କ୍ୟାରିୟରରେ ମଧ୍ୟ ଭଲ ସଫଳତା ପାଇବେ। ଚାକିରିରେ ପରିବର୍ତ୍ତନ ହୋଇପାରେ। ବେକାର ଲୋକମାନେ ନୂତନ ଚାକିରି ପାଇପାରନ୍ତି। ବ୍ୟବସାୟ କରୁଥିବା ଲୋକମାନେ ମଧ୍ୟ ସରକାରୀ କ୍ଷେତ୍ରରୁ ଭଲ ଲାଭର ସୁଯୋଗ ପାଇବେ। କିନ୍ତୁ ବ୍ୟବସାୟରେ ଯଦି କୌଣସି ନୂତନ ଚୁକ୍ତି କରିବାକୁ ଯାଉଛନ୍ତି, ତେବେ ଏହାକୁ ସେପ୍ଟେମ୍ବର ମାସ ପାଇଁ ସ୍ଥଗିତ ରଖନ୍ତୁ। ଏହା ସହିତ କୌଣସି ନୂତନ କ୍ଷେତ୍ରରେ ମଧ୍ୟ ଟଙ୍କା ବିନିଯୋଗ କରିବାରୁ ଦୂରେଇ ରୁହନ୍ତୁ। ଏହି ମାସ ଆପଣଙ୍କ ପାଇଁ ଶୁଭ ନୁହେଁ। ଏପରି ପରିସ୍ଥିତିରେ କୌଣସି ନୂତନ ଚୁକ୍ତି ଆପଣଙ୍କ ପାଇଁ କ୍ଷତିକାରକ ବୋଲି ପ୍ରମାଣିତ ହୋଇବ। ରାଜନୀତି କ୍ଷେତ୍ରରେ ଆଗ୍ରହୀ ବ୍ୟକ୍ତିମାନେ ନିଜ ପାଇଁ ନୂତନ ଦିଗ ପ୍ରତିଷ୍ଠା କରିବେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ବାର୍ତ୍ତାଳାପ ମଧ୍ୟ କରିବେ। କାର୍ଯ୍ୟ କରୁଥିବା ଲୋକମାନେ ସେମାନଙ୍କ ସହକର୍ମୀଙ୍କ ଠାରୁ ସହାୟତା ପାଇବେ, ଯାହା ସେମାନଙ୍କ କାର୍ଯ୍ୟରେ ସହାୟକ ହେବ। ଯଦି ଆମେ ଏହି ମାସରେ ଛାତ୍ରଛାତ୍ରୀମାନଙ୍କ ବିଷୟରେ ଦେଖିବା, ତେବେ ମାସ ଆରମ୍ଭରେ ମଙ୍ଗଳ ଆପଣଙ୍କ ପଞ୍ଚମ ଘରେ ରହିବେ, ଯେଉଁଥିପାଇଁ ଆପଣଙ୍କର ଏକାଗ୍ରତାରେ କିଛି ଅଭାବ ରହିବ ଏବଂ ଏହି କାରଣରୁ ଆପଣଙ୍କୁ ଅଧ୍ୟୟନରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିବ। କିନ୍ତୁ ଏହା କେବଳ ଅଳ୍ପ ସମୟ ପାଇଁ ଚାଲିବ। କଠିନ ପରିଶ୍ରମ କରିବାର ଇଚ୍ଛା ଆପଣଙ୍କ ଭିତରେ ସୃଷ୍ଟି ହେବ ଏବଂ ଆପଣ ବହୁତ କଠିନ ପରିଶ୍ରମ କରିବେ ଏବଂ ନିଜର ଶିକ୍ଷାର ଉନ୍ନତି ପାଇଁ ଆପଣଙ୍କର ଉଦ୍ୟମ ସଫଳ ହେବ। ଯଦି ଏବେ ଆମେ ଏ ମାସର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଏହି ମାସ ମଧ୍ୟମ ଫଳପ୍ରଦ ହେବାକୁ ଯାଉଛି। ଦ୍ୱିତୀୟ ଗୃହର ପ୍ରଭୁ ଦେବଗୁରୁ ବୃହସ୍ପତି ପୁରା ମାସ ଚତୁର୍ଥ ଘରେ ରହିବେ ଏବଂ ସେଠାରୁ ଅଷ୍ଟମ ଘର, ଦଶମ ଘର ଏବଂ ଦ୍ୱାଦଶ ଘରକୁ ଦେଖିବେ, ଯେଉଁଥିପାଇଁ ଆପଣ ଭଲ ଭାବିଚିନ୍ତି ଖର୍ଚ୍ଚ କରିବେ। କିନ୍ତୁ ରାହୁ ମହାରାଜ ପୁରା ମାସ ଦ୍ୱିତୀୟ ଘରେ ରହିବେ, ଯାହାଫଳରେ ଧନ ସଂଗ୍ରହ କରିବାରେ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆପଣ ଟଙ୍କା ଖର୍ଚ୍ଚ କରିବାର ନୂତନ ଉପାୟ ବିଷୟରେ ଚିନ୍ତା କରିବେ, କିନ୍ତୁ ଟଙ୍କା କିପରି ସଞ୍ଚୟ କରିବେ ସେ ବିଷୟରେ ଚିନ୍ତା କରିବାକୁ ଆପଣଙ୍କୁ ଟିକେ ଅଧିକ ସମୟ ଲାଗିବ। ଅବଶ୍ୟ ଗୋଟିଏ ଭଲ କଥା ହେଉଛି ଯେ ମାସ ସାରା ମଙ୍ଗଳ ଆପଣଙ୍କ ପଞ୍ଚମ ଘରେ ବସି ଏକାଦଶ ଘରକୁ ସମ୍ପୂର୍ଣ୍ଣ ସପ୍ତମ ଦୃଷ୍ଟିରେ ଦେଖିବେ, ଯେଉଁ କାରଣରୁ ଆପଣଙ୍କ ଆୟ ବଢ଼ିବ ଏବଂ ଆପଣଙ୍କ ଖର୍ଚ୍ଚ ଧୀରେ ଧୀରେ କମିଯିବ। ଏହାପରେ ଉଭୟ ବୁଧ ଏବଂ ସୂର୍ଯ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ରାଶିର ଅଷ୍ଟମ ଘରେ ରହିବେ, ଯେଉଁଥିପାଇଁ ଅର୍ଥ ସମ୍ବନ୍ଧୀୟ ସମସ୍ୟା କିଛି ପୁଣି ଉପୁଜିପାରେ। ତେଣୁ ଆପଣ ଏହି ମାସରେ ନିଜ ଟଙ୍କାକୁ ବୁଦ୍ଧିମାନ ଭାବରେ ବିନିଯୋଗ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଯଦିଓ ଆପଣଙ୍କର ରାଶିର ପ୍ରଭୁ ଶନିଦେବ ନିଜ ରାଶି ଚିହ୍ନରେ ରହିବେ, କିନ୍ତୁ ସେ ବକ୍ରି ଅବସ୍ଥାରେ ରହିବେ। ତେଣୁ ଆପଣ ଯେଉଁଠାରେ କାମ କରନ୍ତୁ, ଆପଣଙ୍କ ଉପରେ କାର୍ଯ୍ୟର ଚାପ ଅଧିକ ରହିବ ଏବଂ ଆପଣ ଶାରୀରିକ କ୍ଳାନ୍ତ ଅନୁଭବ କରିବେ। ଏହା ବ୍ୟତୀତ ମାସ ଆରମ୍ଭରେ ବୁଧ ମହାରାଜ ଷଷ୍ଠ ଘରେ, ଶୁକ୍ର ମହାରାଜ ଅଷ୍ଟମ ଘରେ, କେତୁ ଏବଂ ସୂର୍ଯ୍ୟ ମହାରାଜ ଆପଣଙ୍କ ସପ୍ତମ ଘରେ ରହିବା ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ପ୍ରଭାବ ପକାଇ ପାରନ୍ତି। ତେଣୁ ମାସର ପ୍ରଥମାର୍ଦ୍ଧ ଅଧିକ ଦୁର୍ବଳ ଦେଖାଯାଉଛି। ଯଦି ଆମେ ମାସର ଶେଷ ଭାଗକୁ ଦେଖିବା, ସୂର୍ଯ୍ୟ ସେପ୍ଟେମ୍ବର 16 ତାରିଖରୁ ଅଷ୍ଟମ ଘରେ ଏବଂ ସେପ୍ଟେମ୍ବର 23ରୁ ବୁଧ ଅଷ୍ଟମ ଘରେ ପ୍ରବେଶ କରିବେ। ଏହି ପରିସ୍ଥିତି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନୁକୂଳ ହୋଇପାରିବ ନାହିଁ। ତେଣୁ ଆପଣ ମାସ ସାରା ଆପଣଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ। ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଅଧିକ କଷ୍ଟ ଦେଇପାରେ ଏବଂ ପୂର୍ବରୁ ଯେଉଁମାନେ କୌଣସି ହୃଦଘାତରେ ପୀଡ଼ିତ ଅଛନ୍ତି, ସେମାନେ ଅଧିକ ଯତ୍ନବାନ ହେବା ଉଚିତ। ଅତ୍ୟଧିକ ତେଲିଆ ପଦାର୍ଥ ବ୍ୟବହାର ଠାରୁ ଏହି ମାସରେ ଦୂରେଇ ରୁହନ୍ତୁ ଏବଂ ନିଜ ଖାଦ୍ୟରେ ସନ୍ତୁଳିତ ପରିମାଣର ପ୍ରୋଟିନ୍ ନିଅନ୍ତୁ, ଯାହାଫଳରେ ସ୍ୱାସ୍ଥ୍ୟ ସମସ୍ୟା କିଛି ପରିମାଣରେ ହ୍ରାସ ହୋଇପାରେ। ଯଦି ଆପଣ କୌଣସି ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇପାରେ। ବୁଧ ନିଜେ ପଞ୍ଚମ ଘରର ପ୍ରଭୁ ମାସ ଆରମ୍ଭରେ ଷଷ୍ଠ ଘରେ ରହିବେ ଏବଂ ମଙ୍ଗଳ ମହାରାଜ ପଞ୍ଚମ ଘରେ ରହିବେ, ଯେଉଁଥିପାଇଁ ଆପଣ ଏବଂ ଆପଣଙ୍କ ପ୍ରିୟଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ବାଗଯୁଦ୍ଧ ହେବାର ସମ୍ଭାବନା ମଧ୍ୟ ରହିଛି। ସେପ୍ଟେମ୍ବର 23ରେ ବୁଧ ଯେତେବେଳେ କନ୍ୟା ରାଶିରେ ଆପଣଙ୍କ ଅଷ୍ଟମ ଘରକୁ ଯିବେ, ତାପରେ ଆପଣ ପରସ୍ପର ପ୍ରେମରେ ସମ୍ପୂର୍ଣ୍ଣ ବୁଡ଼ି ରହିବେ ଏବଂ ଆପଣଙ୍କର ସମ୍ପର୍କ ପରିପକ୍ୱ ହେବ। ଯଦି ଆମେ ବିବାହିତ ଲୋକମାନଙ୍କ ବିଷୟରେ ଦେଖିବା, ତେବେ ମାସ ଆରମ୍ଭରେ ଆପଣଙ୍କ ରାଶିରେ ବସିଥିବା ବକ୍ରୀ ଶନି ସପ୍ତମ ଘରେ ରହିବେ ଏବଂ ସୂର୍ଯ୍ୟ ମହାରାଜ ମଧ୍ୟ ସପ୍ତମ ଘରେ ଉପସ୍ଥିତ ରହିବେ। ସୂର୍ଯ୍ୟ ଏବଂ ଶନିଙ୍କ ଏହି ସମସପ୍ତକ ଯୋଗ ଦାମ୍ପତ୍ୟ ଜୀବନ ପାଇଁ ଅନୁକୂଳ ନୁହେଁ। ଏହି ପରିସ୍ଥିତିରେ ଆପଣ ଓ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ବାରମ୍ବାର ଟେନସନ୍ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ତେଣୁ ଆପଣ ଟିକେ ସତର୍କ ରହିବାକୁ ଏହି ମାସରେ କୁହାଯାଉଛି। ସେପ୍ଟେମ୍ବର 16ରୁ ସୂର୍ଯ୍ୟ ଆପଣଙ୍କ ଅଷ୍ଟମ ଘରକୁ ଯିବେ। ଏହାପରେ ପରିସ୍ଥିତିରେ କିଛି ଉନ୍ନତି ହେବ। କିନ୍ତୁ ଯେତେବେଳେ ବୁଧ ଆପଣଙ୍କ ସପ୍ତମ ଘରେ ପ୍ରବେଶ କରିବେ, ଆପଣଙ୍କର ଜୀବନସାଥୀ ଏପରି ଅନେକ କଥା କହିବେ ଯାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ ଏବଂ ଆପଣଙ୍କ ସମ୍ପର୍କ ବନ୍ଧୁତ୍ୱପୂର୍ଣ୍ଣ ରହିବ। ଏହି ମାସ ପାରିବାରିକ ଜୀବନ ପାଇଁ ଅନୁକୂଳ ହେବାର ସମ୍ଭାବନା ରହିଛି, କିନ୍ତୁ ମାସ ସାରା ଦ୍ୱିତୀୟ ଘରେ ରାହୁଙ୍କ ଉପସ୍ଥିତି ଉନ୍ନତି ଏବଂ ଅବନତି ଘଟାଇବେ। ତେଣୁ ଯଥାସମ୍ଭବ ସତର୍କ ରହନ୍ତୁ ଏବଂ ଆପଣଙ୍କ ପରିସ୍ଥିତି ଅନୁକୂଳ ହେବାକୁ ଅପେକ୍ଷା କରନ୍ତୁ ନାହିଁ, ବରଂ ନିଜର ପାରିବାରିକ ଜୀବନ ଉନ୍ନତି ଦିଗରେ କାର୍ଯ୍ୟ କରନ୍ତୁ। ଏହା ବ୍ୟତୀତ ଶୁକ୍ର ମାସ ଆରମ୍ଭରେ ଅଷ୍ଟମ ଘରେ ଉପସ୍ଥିତ ରହିବେ ଏବଂ ସେ ଦ୍ୱିତୀୟ ଘରକୁ ଦେଖିବେ। ଏହି କାରଣରୁ ମଧ୍ୟ ପାରିବାରିକ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ସେପ୍ଟେମ୍ବର 16ରେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରକୁ ମଧ୍ୟ ଯିବେ ଏବଂ ସେଠାରୁ ଆପଣଙ୍କ ଦ୍ୱିତୀୟ ଘରକୁ ଦେଖିବେ। ତେଣୁ ରାହୁ ଏବଂ କେତୁଙ୍କ ପ୍ରଭାବରେ ସୂର୍ଯ୍ୟଙ୍କ ଉପସ୍ଥିତି ହେତୁ ପତି ପତ୍ନୀଙ୍କ କାରଣରୁ ପରିବାରରେ କିଛି ସମସ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ଏହା ସେମାନଙ୍କ ଦ୍ୱାରା କରାଯାଇଥିବା କୌଣସି ଭୁଲ ହେତୁ ହେବ ନାହିଁ। କେବଳ ଭୁଲ ବୁଝାମଣା ହେତୁ ଏହା ହୋଇପାରେ। ତେଣୁ ପାରିବାରିକ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ଘରର ପ୍ରଭୁ ଦେବଗୁରୁ ବୃହସ୍ପତି ମହାରାଜ ଆପଣଙ୍କ ଚତୁର୍ଥ ଘରେ ମାସ ସାରା ରହି ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟକୁ ଅନୁକୂଳ ରଖିବେ। ଘରେ ଶାନ୍ତି ଏବଂ ସୁଖ ବଜାୟ କରିବାରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ସେପ୍ଟେମ୍ବର 18ରେ ଯେତେବେଳେ ଶୁକ୍ର ନବମ ଘରକୁ ଯିବେ, ତାପରେ ପାରିବାରିକ ସୁଖ ବୃଦ୍ଧି ପାଇବ ଏବଂ ଆପଣ ନିଜ ପରିବାର ସଦସ୍ୟଙ୍କ ସହିତ କୌଣସି ଏକ ଦୂର ଦୂରାନ୍ତ ଯାତ୍ରା କରିପାରନ୍ତି, ଯାହା ପରିବାରର ପରିବେଶକୁ କିଛି ପରିମାଣରେ ହାଲୁକା କରିବ ଏବଂ ସମସ୍ତଙ୍କ ମଧ୍ୟରେ ପ୍ରେମ ରହିବ। ଏହି ମାସରେ ଆପଣଙ୍କର ଭାଇ ଓ ଭଉଣୀମାନଙ୍କ ସହିତ ଆପଣଙ୍କ ସମ୍ପର୍କ ବନ୍ଧୁତ୍ୱପୂର୍ଣ୍ଣ ହେବ ଏବଂ ସେମାନେ ଆପଣଙ୍କୁ ବହୁତ ଭଲ ପାଇବେ। ଏହା ସହିତ ପରିବାରର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିବ। ତାହେଲେ ଚାଲନ୍ତୁ ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସରେ ଯଦି ପାଳନ କରିବେ, ନିଶ୍ଚୟ ସୁଫଳ ପାଇବେ। ପ୍ରଥମ ଉପାୟ, ଏହି ମାସରେ ଆପଣ ପ୍ରତିଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଜୀବନରେ ଥିବା ସମସ୍ତ ଅମଙ୍ଗଳ ହ୍ରାସ ହେବ। ଦ୍ୱିତୀୟ ଉପାୟଟି ହେଉଛି, ଏହି ମାସରେ ପ୍ରତ୍ୟେକ ବୁଧବାର ଦିନ ଗଜାମୁଗକୁ ନିଜ ହାତରେ ଗାଈକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ପାରିବାରିକ ଜୀବନର ସମସ୍ତ ସମସ୍ୟା ଦୂର ହେବା ସହ ପାରିବାରିକ ଜୀବନ ଖୁସିରେ କଟିବ। ତୃତୀୟ ଉପାୟ, ଏହି ମାସର କୌଣସି ଶୁକ୍ରବାର ଦିନ ଛୋଟ ଝିଅମାନଙ୍କ ପାଦ ଛୁଇଁ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତି ଯଦି ବିଗିଡ଼ି ଯାଉଛି, ସେଥିରେ ଉନ୍ନତି ଆସିବ। ଏବଂ ଶେଷ ଉପାୟଟି ହେଉଛି, ଏହି ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଛାତ ଉପରେ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ସେପ୍ଟେମ୍ବର ମାସର ରାଶିଫଳ ଓ କିଛି ପ୍ରତିକାର ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।